ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରତିଷ୍ଠା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ନାଲକୋ ଟାଉନସିପ୍ ସେକ୍ଟର 1 ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ତଥା ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ସୁରେଶ ଚନ୍ଦ୍ର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ନବନିର୍ମିତ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ଆଗାମୀ ଜାନୁଆରୀ 30 ତାରିଖରେ ସୋମବାର ଦିନ ଅଙ୍କୁରାରୋପଣ, 31 ତାରିଖରେ କଳସ ଯାତ୍ରା, ପ୍ରାରମ୍ଭିକ ପୂଜା, ଅଗ୍ନିସ୍ଥାପନ, ନୂତନ ବିଗ୍ରହଙ୍କ ନଗର ପରିକ୍ରମା, ମହାସ୍ନାନ ଓ ଚଣ୍ଡୀପାଠ, ଫେବୃଆରୀ 1 ତାରିଖ ମନ୍ଦିର ପ୍ରତିଷ୍ଠା, ନୂତନ ବିଗ୍ରହଙ୍କ ନ୍ୟାସ ଓ ପ୍ରତିଷ୍ଠା, ବିଷ୍ଣୁ ସହସ୍ରନାମେ ଆହୁତି ଓ ମନ୍ଦିର ପ୍ରବେଶ ନୀତି ହେବ। ଫେବୃଆରୀ 2 ତାରିଖ ଗୁରୁବାର ଦିନ ମନ୍ଦିରରେ ନୂତନ ବିଗ୍ରହଙ୍କ ଦର୍ଶନ, ଗୀତାଯଜ୍ଞ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। କମିଟିର ଉପସଭାପତି ତଥା ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର, କୋଷାଧ୍ୟକ୍ଷ ପିକେ ମହାରଣା, ଭାରପ୍ରାପ୍ତ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ, ଯୁଗ୍ମ ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା ଉପସ୍ଥିତ ଥିଲେ। ସେହିପରି ଉପେନ୍ଦ୍ର ପାତ୍ର, ବିରଞ୍ଚି ନାରାୟଣ ମହାନ୍ତି, ଡକ୍ଟର ଅଶୋକ କୁମାର ମହାନ୍ତି, ଅନାମ ଚରଣ ନାୟକ, ମହେନ୍ଦ୍ର ଖଟୁଆ, ତ୍ରିଲୋଚନ ଚୌଧୁରୀ, ଶିଶିର ପରିଡ଼ା, ରଞ୍ଜନ କୁମାର ବେହେରା, ଖଗେଶ୍ୱର ପାତ୍ର, ପ୍ରଦୋଷ କୁମାର ଆଚାର୍ଯ୍ୟ, ବିଜୟ କୁମାର ଆଚାର୍ଯ୍ୟ, କୈଳାସ ମହାରଣା, ପ୍ରକାଶ ଚନ୍ଦ୍ର ସାହୁ, ଭଞ୍ଜନ ମହାପାତ୍ର, ନିରଞ୍ଜନ ପଣ୍ଡା, ରବୀନ୍ଦ୍ରନାଥ ମୁଦୁଲି, ଖଦଳ ନାୟକ, ଅମର ଦାସ, ଶୁଭକାନ୍ତ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉଲ୍ଲେଖଯୋଗ୍ୟ, ବିଭକ୍ତ କୋରାପୁଟ ଜିଲ୍ଲାରେ ଏହି କ୍ଷୀରଚୋରା ଗୋପୀନାଥ ପ୍ରଥମ ମନ୍ଦିର ହେବ। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।